ସକାଳୁ ସକାଳୁ ଆମ ବିଲ ବାଡ଼ିକି ଟିକେ ଦେଖିଲେ ଆମ ପେଟ ପୁରିଯାଏ। ଖାସ୍ କରି ଚାଷୀ ଭାଇମାନଙ୍କର ଯେଉଁ ପରିଶ୍ରମଟା ଆମେ ଏଇ ବିଲରୁ ହିଁ ଦେଖି ଜାଣିପାରୁ, ଦେଖାପଡ଼େ ବା ଜଣାପଡ଼େ ଏଇ ବିଲରୁ। ଫସଲ ଟିକେ କଅଁଳିଲେ ଚାଷୀ ମନ ଆନନ୍ଦିତ ହୁଏ ଆଉ ଆମକୁ ବି ବହୁତ ଖୁସି ଲାଗେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ବୋବାଲିଆ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ଟିକେ ଚାଲିବାକୁ ଯାଇଥିଲି, ମାନେ ମର୍ଣ୍ଣିଂ ୱାକ୍ ନୁହେଁ, ବଟ୍ ଜଷ୍ଟ ଟିକେ ଚାଲିବାକୁ ଯାଇଥିଲି। ବିଲ ବାଡ଼ିର ଦୃଶ୍ୟ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ ଟିକେ ମାର୍କେଟ ଯିବା। ଘରେ ଆଜି କିଛି ଖାଇବାକୁ ହେଇନି, ତ ବ୍ରେକଫାଷ୍ଟ ଆଜି ଟିକେ ମାର୍କେଟ ଯିବା, କ'ଣ ସେଠି ଖାଇବା। ଖାଇବା ପିଇବା କରିବା ପରେ କ'ଣ ପ୍ରୋଗ୍ରାମ୍ ଅଛି ଆଜି? ଆଜି କେମିତି ସେମିତି ପ୍ରୋଗ୍ରାମ୍। ବର୍ଷା ପାଗ ଦେଖିପାରୁଥିବେ, ଝିପ୍ ଝିପ୍ ବର୍ଷା ବି ହେଉଛି ହାଲକା ହାଲକା। ତ ଆଜି ବିଶେଷ କିଛି ପ୍ରୋଗ୍ରାମ୍ ନାହିଁ। ତ ସକାଳର ବ୍ରେକଫାଷ୍ଟ, ଆଜିର ସକାଳ ବ୍ରେକଫାଷ୍ଟ। ବର୍ତ୍ତମାନ ମୁଁ ଆମ ବଜାର ଆସି ପହଞ୍ଚେ। ବଜାରରେ ମୋ ପାଖରେ ଦୁଇଟି ଇଟିଲି ଆଉ ପୁରୀ ଦୁଇଟା ଆଣିଛି ଆଜି, ଆଉ କିଛି ଘୁଗୁନି ବା ମଟର ତରକାରୀ, ସିଙ୍ଗଡ଼ା ଏବେ ଦୁଇଟା ମଗେଇଲି। ଇଟିଲି ଦୁଇଟା ସରିଲା, ତ ପୁରୀ ସେମିତି ଅଛି, ପୁରୀରେ ଏପର୍ଯ୍ୟନ୍ତ ହାତ ମରାଇନି। ସିଙ୍ଗଡ଼ାକୁ ଟିକେ ଟେଷ୍ଟ କରିବା ଫାଷ୍ଟ। ଦୀପକ ସାର୍ ବହୁତ ଦିନ ପରେ ବ୍ୟାଟ୍ ଧରିଛନ୍ତି। ବୋଲିଂ ମାର୍କର ରାଜେଶ। ତ ଗୋଟେ ଛୋଟିଆ ମ୍ୟାଚ୍ ଆମର। ବବୁଲ ସ୍ଲିପ୍ରେ। ପାଞ୍ଚଟା ପିଲା ଆମର, କିନ୍ତୁ ସେଇଥିରେ ସିଏ ଜୋସ୍ ଅଲଗା ପ୍ରକାର। ଏପାରେ ଆଉ ବାଜୁନି। ଖେଳିଲା ଭଳିଆ ଠିଆ ହଉଛି, କିନ୍ତୁ ବ୍ୟାଟ୍ ବାଜୁନି। ଏ ହ୍ୱାଇଟ୍ ହ୍ୱାଇଟ୍। ରାଜେଶ, କ'ଣ ମାନେ କ'ଣ କାମ ନାହିଁ ତମର ନା? ଓ ଏପାରେ ବଲ୍ ହଜେଇ ଦେଲୁ। ବଣରେ ବଲ୍ ସର୍ଟଟା କିନ୍ତୁ ମାନେ ବିରାଟ କୋହଲି ଭଳିଆ ନା? ନା, ବଲ୍ ବଲ୍ ଆମର ଦୀପାରି ମାରିକି ହଜେଇ ଦେଲେ। ଏଇଠି ପଡ଼ିଥିବ ଦେଖ।
ମାଡ଼ଟା ବହୁତ ଜୋର ଗଲା।
ଆମ ସବୁ ପିଲା ବଲ୍ ଖୋଜୁଛନ୍ତି ଏବେ। ଆମର କିଏ ବବୁଲୁ, ଏଇ ପାଇବା ପିଲା ପାଇଗଲା। ଆସ୍ତେ ମାର, କୁହନ୍ତୁ ଏମିତି ହଉଛି। ପୁଣି ଗୋଟେ ଚାରି। ଦୀପାରି ବର୍ଷା ଫର୍ମ ଖେଳିଲେ, ଦୁଇ ତିନିଟା ବଲ୍ ନ ଖେଳିଲେ ସେ ଟଚ୍ I set ହବନି। I set ହେବା ପାଇଁ ଦୁଇଟା ବଲ୍ ଦରକାର। ଏ କେତେ ଓଭରିଆ? ଏ ମତେ ବୋଲିଂ ଦେବା ପରେ ଏ ହାଟ୍ରିକ୍ ଚାରି। ଦୀପ ବାରିକି ଯାଇକି 12 ଟଙ୍କା ପାଇଛନ୍ତି ପ୍ରାଇଜ୍।
ପକା ପକା। ଲିଙ୍କନା, ଦୌଡ, ରନ୍ ନାହିଁ, ଦୌଡ, ଏ ତୁ ଦୌଡୁ। ଏଠି ସୁନ୍ଦର ବ୍ୟାଟ୍ କଟେ। ଚାରି ରନ୍ଟେ ପାଇଁ ଜୋରଦାର ତାଳି ହଉ। ନା, ଡିକିଲା ନାହିଁ, ତୁ ଆଉଟ୍ ହବୁ ନନି ଆଉ।
ଗଲା ଗଲା, ମାରୁଛି ଟିଭି ସଟ୍। ହେଇନି ହେଇନି, ଦେ ଦେ ଦେ, ଉପରେ ହେଇଯାଉଛି।
ଆଇପିଏଲ ମ୍ୟାଚ୍ ଚାଲିଛି।
ଅଛୁ ପକା। ବ୍ୟାଟ୍ ହାତକୁ ଆସିଲା ହଉଛି।
26 4 30 30। ରାଜା, ତୁମର ଚାରିଟା ବଲ୍ 30।
ବର୍ତ୍ତମାନ ଆମର ଇନିଂସ ବ୍ରେକ୍। 3 ଓଭରରେ ରନ୍ କେତେ?
3 ଓଭରରେ 32।
ଆରେ ମହଙ୍ଗା ବୋଲିଂ।
ସେଠି ଗୋଟେ।
32, ସିଙ୍ଗିଲ ଗୋଟେ। ଆମର ମାନେ ବୋଲିଂ ଖରାପ, ଦୀପାରି ଏକୁଟିଆ ମାଇଲାଣି 32 3 ଓଭରରେ। ଯାହା ହଉ, ଦେଖା ଲାଷ୍ଟ ଓଭରରେ ବୋଲର ଆମର କଣ ପତିରାନା, ସାମ୍ନାରେ କିଏ କେଏଲ ରାହୁଲ। ଓ ପତିରାନା ବେଗ ବୁଝିପାରୁନାହାନ୍ତି ଇଏ। ପିଲା ଆମର ସବୁ କିପର ଆମର ଡିଭିଲିୟର୍ସ, ଆଉ ଇଏ ହେଉଛନ୍ତି ଆମର ୱେଷ୍ଟର୍ଣ୍ଣ କ'ଣ ଅଜନ୍ତା ମେଣ୍ଡିସ୍। ମେଣ୍ଡିସ୍ ବୋଲିଂ ଖେଳିବା ପରେ ଆଉ
ଆଉ ଆମର ଗୋଟେ
ହରମନପ୍ରୀତ। ଓ ହଁ, ଛକା ଛକା ଛକା, ଆଉଟ୍ ବା ଆମର ସର୍ଟ ବାଉଣ୍ଡ୍ରି। ଆଉ ଏ ବବୁଲ, ମୁଁ ବୋଲିଂ ରେ ତାପରେ ଆମର ମୁଁ ଓପନିଂ କରିବି। ବବୁଲୁ, ମୁଁ ହରେଇ ଦମୁ ଆଜି। ହଁ, ହଉ, କଣ ହଉଛି ଦେଖ, କିଛି ହେଇନି। White ball, white ball, slow ପକା, ସ୍ଲୋ ପକା। ପତିରାନା ଭାଇ ଇଏ ଫୋପାଡ଼ିବ ଖାଲି। ଏ ବୋଲ୍ଡ ବେ। Last two ball. Ajanta Mendis lower order batsman.
ବ୍ୟାଟିଂରେ ସିଏ ପୋଲାର୍ଡ।
ବ୍ୟାଟିଂରେ ପୋଲାର୍ଡ। ରାତିରେ ମାରିବ ଚାରିଟା ଚାରିଟା ଛକା। ରାତିରେ ବ୍ୟାଟିଂ ଷ୍ଟାଇଲ୍ ଦେଖ। ଓ ପୁରା କେତେ ଟାର୍ଗେଟ କେତେ?
ଓଭରରେ 26 ରନ୍ ଆମର ପିଲା ସଂଗ୍ରହ କଲେ।
ତା ଭିତରେ ତମର ରନ୍ କେତେ? 32।
ମୋର 32, ଆଉ ବାକି ପିଲା 4 ରନ୍ କରିଛନ୍ତି।
Highest score.
ବିନି, ଆମେ ଜିତିବା ତ? ପିଲାଙ୍କର ଜୋଶ ଅଛି, ଆମ ପିଲାଙ୍କର ଜୋଶ।
ଆମେ ଦିପାରି ତ ହରେଇ ଦମୁ, କେତେ ଦବୁ? ଆମ ବ୍ୟାଟ୍ସମ୍ୟାନ୍ କିଏ, ଓପନର କିଏ କହିନି? ଆମ ଓପନର
ବୋଲିଂ ମୁଁ ଯାଉଛି।
ଆମର କ୍ରିସ୍ ଗେଲ୍ ଓପନିଂ ଯିବ ଶୁଣିଆ, କ୍ରିସ୍ ଗେଲ୍ ହେଇବା।
ଯୋଉ ପିଲା ଖେଳୁଛନ୍ତି ତାଙ୍କ କଥା।
ହଁ, ବୋଲିଂ ଯା, ବୋଲିଂ।
କଣ ରାଜୁ, ଜିତିବା ତ? ଲେଣ୍ଡନ ସିମନ୍ସ, ଏଇ ସିମନ୍ସ। କିପର କିଏ ଜଗିବ?
ଆଉ ଭିଡ଼ିଓ କରିବ।
ଭିଡ଼ିଓ କରିବି। ଆମର ଷ୍ଟାର ଓପନର। ଓ ଫାଷ୍ଟ ବଲ୍, ଦୌଡ଼ ଦୌଡ଼ ଦୌଡ଼, ଚାରି ଚାରି।
Well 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 well.
ଓହୋ, ସର୍ଟ ସର୍ଟ।
ଆରାମ ସେ, ଧୀରେ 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 ଧୀରେ।
ଦେव ଆଉ ଦୌଡ଼ ବେ, ରନ୍ ମେଞ୍ଚେ ଜାଣିଛୁ ନା ଟାର୍ଗେଟ।
ବବୁଲୁ। ଅନ୍ୟ ମନୁଷ୍ୟ।
ସର୍ଟ ରାଜୁ, ସେଇ ଜାଗାରେ କ'ଣ ଖାଲି ମାରୁଛୁ? ଗ୍ୟାପରେ ମାରୁନୁ, ଚାରି ହବ। ପେଲି ଦେଇ କଭରରେ।
ଆରାମସେ ଆରାମସେ ଆରାମସେ, ବଢିଆ ବଢିଆ ମାରିଛି।
ଦେଇପାରିକି।
ବିନ୍ଦାସ ପକା, ବିନ୍ଦାସ।
ବଢ଼ିଆ ପକଉଛି। ଓ ବୋଲିଂ ବଢ଼ିଆ ନା, ବାଉନ୍ସ ଫାଉନ୍ସ ନଉଛି ତା ବଲ୍।
ମତେ ଦେଖାଯାଉନି।
ଝୁଲନ ଗୋସ୍ୱାମୀ। ସର୍ଟ। ରାଜୁ ଟେଷ୍ଟ ପ୍ଲେୟର ବେ ସତ, ରାଜୁ ତ ଟେଷ୍ଟ ପ୍ଲେୟର। ପୂଜାରା।
ଆମର ଏଠି ସବୁ ଲୁଚେଇକି ପକଉଛି, ଦେଖୁଛୁ?
ହଉ, ଭୁବନେଶ୍ୱର କଟର।
ଓଭର ନା?
ପକା, ଅଫ୍ରେ ପକା, ବଢ଼ିଆ ହଉଛି। ଏଇ ଫିଲ୍ଡିଂ କଷ୍ଟ ଅଛି, ଏଇ ବଲ୍ ଅଟକେଇ ଦେଇଛି।
ଦେ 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 ଦେ।
ଏ 3 ରନ୍ ଦେଲା ଗୋଟେ ଓଭରରେ। ରାଜୁ, କ'ଣ ତୁମେ ହରେଇ ଦେବୁ? ବାସ୍।
ଧୀରେ ଧରିବ, ଛାଡ଼ିଦେବୁ ହେଲା।
ଅଜନ୍ତା ମେଣ୍ଡିସ୍।
ବବୁଲୁ।
ଏ ରାଜୁ, ତୁ ବଲ୍ ଖାଇବା ଅପେକ୍ଷା ଭାଇ ପଳିଆ, ମୁଁ ଦିଟା ହାଣ୍ଡରେ ମାରିମି।
ବବୁଲୁ ପୁରା ମେଣ୍ଡିସ୍ ଭଳିଆ ପକଉଛି।
ଏଇ ହଁ, out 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 out. ଏ ଆଉଟ୍ ବା, ଏ ଗୋଳେଇ ଦେଲା ବେ।
ନା, ଗୋଡ଼ ଅଛି, ଗୋଡ଼ ଅଛି, କାହିଁ ଗୋଡ଼?
ଗାର ତ ଦେଖାଉନି ଗୋଡ଼।
ଇଏ ତ ଆମ ଲକ୍ଷ୍ମୀ ଆଉ।
ଏ ସଟ୍ ଚାରି ହଉନି ବେ। ଏତେ ମାରୁଛୁ ରାଜୁ କ'ଣ? ଏତେ ଏତେ ମାରୁଛୁ କ'ଣ?
କିଛି ହେବନି।
ଏଟା ଗୃହଲକ୍ଷ୍ମୀ ସବୁ ବଲ୍ ଖାଇଲା। ଆଉ ତୁ ଦଉନୁ, ମୁଁ ମାରିମି। ଡିକ୍ଲାର ଦେ।
ଓଭର ପିଚ୍ କାହିଁକି ବଲ୍ ଦେଲୁ?
ମାଇଲା ବୋଧେ 3 ଓଭର ପରେ ଗୋଟେ ଚାରି। ରନ୍ କେତେ? କିଏ କିଏ କଣ? ବର୍ତ୍ତମାନ ଦୀପାରି ବୋଲିଂ ଯେତେବେଳେ ବ୍ୟାଟିଂରେ ଜୟ ଫିଲ୍ଡର ଆସନ୍ତୁ। ବ୍ୟାଟିଂରେ 32 ରନ୍ ସଂଗ୍ରହ କରିଛନ୍ତି। ଯଦି ୱିକେଟ୍ 2ଟା ଖଣ୍ଡେ ନେବ, ତାହେଲେ ମ୍ୟାନ୍ ଅଫ୍ the match. Ravi Ashwini. ହେ ରାଜା, କ'ଣ 12 ବଲ୍ କେତେ? 12 ବଲ୍ ସଇଲା, ମ୍ୟାଚ୍ ଜିତିଗନୁ। ହଉ ହଉ, ହଁ ତୋ ମା ରାଜୁ, ତୋ ଗ୍ୟାପ୍ ତ ନାହିଁ, ଖାଲି ସେଇମିତି ହାତକୁ ମାରୁଛୁ। ରନ୍ 8। ୱାଇଡ୍ ୱାଇଡ୍ 9। ବର୍ଷାରେ ଖେଳ ନା। ୱାଇଡ୍। ଏ ଇଏ ମହଙ୍ଗା ବୋଲର, ଇଏ ବ୍ୟାଟ୍ସମ୍ୟାନଟା। ହଁ, ବେବି ଓଭର। ଏଇ ବେ, ୱାଇଡ୍ ୱାଇଡ୍ ୱାଇଡ୍। 9 9 ହେଲା, 9 ନା 10? 14 14। ହଁ, ମୁଁ ତୁ ବା 4ଟା ଖଣ୍ଡରୁ ୱାଇଡ୍ ପକେଇଲୁଣି କେବଳ। ରାଜୁର ମାନେ ସର୍ଟ ନାହିଁ, ସତ କଥା। ଯାଉ, 2ଟା ବଲ୍ ଖେଳିମି, 2ଟା ବଲ୍ ଖେଳି।
ର ର, ବିନି ଆମର ଗୋଟେ ୱିକେଟ୍ ନେଇଯାଇଛି। ପକେଇଦେ ପକେଇଦେ, ଆଉ 2ଟା ପକେଇଦେ, ସଇଲା ତ ଆଉ। ଆଉଟ୍ ଆଉଟ୍ ଆଉଟ୍।
ଅଛି ଅଛି, ଗାଁରେ ଗୋଡ଼ ନା ନା, ଗୋଟେ ପକା ପକା।
ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ୱିକେଟ୍ କିପିଂ। ପକା ପକା, ଆଉଟ୍। ଏଇଥର ଆଉଟ୍, ଏଇଥର ଆଉଟ୍। ତ ଗେମ୍ ଓଭର, ଆମେ ଜିତିଗଲେ। ଚାଲିଲି ଚାଲିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡ ମାନେ, ଆଗ ଭଳି ଆଉ ତ ଗାଁ ଗହଳିରେ କ୍ରିକେଟ ଖେଳ ସେମିତି ଦେଖିବାକୁ ମିଳୁନି। ଖାଲି କ୍ରିକେଟ କ'ଣ, କୌଣସି ବି ଖେଳ ଆମେ ଦେଖିବାକୁ ଆଉ ପାଉନୁ। ଆଗରୁ ଯେମିତି ମାନେ ବିଭିନ୍ନ ପ୍ରକାର ଖେଳ ସବୁ ହେଉଥିଲା ସବୁ ଗାଁ ମାନଙ୍କରେ, ଆଜିକାଲି ପିଲାମାନେ ତ ସତ କଥା ସେ ଖେଳ ମାନେ ଲିଭେଇ ଗଲାଣି କହିବାକୁ ଗଲେ। ତଥାପି ବି ସେ ଜିନିଷ ମାନେ ମନେ ପଡ଼ିଲେ ପିଲାବେଳର ଯେଉଁ କ୍ରିକେଟ ଖେଳ ଆମ ଟାଇମ୍ରେ ଆମେ ପାଇବା, ଦେଖିବାକୁ ପାଇବା। ସାଧାରଣତଃ ବର୍ତ୍ତମାନ କ୍ରିକେଟ ଖେଳର ସିଜିନ୍ ନୁହେଁ, ବର୍ତ୍ତମାନ ବର୍ଷା ଦିନ, ତ ଏଇନା ସିଜିନ୍ ଅଫ୍। କ୍ରିକେଟର ସିଜିନ୍ ସାଧାରଣତଃ ଆମର ଶୀତ ଦିନରେ ହୁଏ, ମାନେ ଆମର ନଭେମ୍ବରଠୁ ନେଇ ଆମର ଏପ୍ରିଲ ପର୍ଯ୍ୟନ୍ତ ଚାଲେ। ତ ଏବେ କ୍ରିକେଟର ସିଜିନ୍ ନୁହେଁ, ତଥାପି କିନ୍ତୁ କ୍ରିକେଟର ମାନ ବହୁତ କମି କମି ଗଲାଣି। କ୍ରିକେଟ ଖେଳ ମାନେ ସାଧାରଣତଃ ଗାଁ ଗହଳିରୁ ଦୂରେଇ ଗଲାଣି। ବର୍ଷା ଦିନରେ ବି ପିଲାମାନେ ଆଗରୁ ଖେଳୁଥିଲେ, ସେ ବର୍ଷା ବି ମାନୁନଥିଲେ, କିନ୍ତୁ ଆଜିକା ସିଜିନ୍ରେ ବା ଆଜିକା ଡେଟ୍ରେ ଆଉ ସେଭଳିଆ ପିଲା ତ ନାହାନ୍ତି। ତଥାପି ବି ପିଲା ଅଛନ୍ତି ଗାଁ ଗହଳିରେ ଏମିତି ଜୋସ୍ ପିଲା, ଯେଉଁମାନେ କି କ୍ରିକେଟ ସେ ବର୍ଷା ଦିନରେ ଘରେ ବି କ୍ରିକେଟ ଖେଳନ୍ତି, ସେଇଭଳିଆ ପିଲା ବି ବହୁତ ଅଛନ୍ତି। ତ ସବୁ ଖେଳ ଆମେ ମାନେ ଆମ ଭିତରେ ରହିବା ଦରକାର, ସବୁ ଗୁଣ, ଖାଲି କ୍ରିକେଟ ନୁହେଁ, ସବୁ ଖେଳ ସହିତ ଆମେ ନିଜକୁ ସଂଶ୍ଳିଷ୍ଟ ରଖିବା ଦରକାର। ଆଉ ଏମିତି ଆଜି ବହୁତ ଦିନ ପରେ କ୍ରିକେଟ ତ ଖେଳିଲୁ, ଟିକେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ଭଲ ଲାଗିଥିବ ସେଇଭଳି। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭଲ ଭୁଲିବେନି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।